ମଞ୍ଚରେ ଉପସ୍ଥିତ ଅଛନ୍ତି ସାଥୀ ସୁରେଶ ପ୍ରଧାନ, AIUTUC ର ବରିଷ୍ଠ ନେତା ସାଥୀ ବିଜୟ ମଲ୍ଲିକ ମହୋଦୟ, ଅଣସଂଗଠିତ ଶ୍ରମିକ କଂଗ୍ରେସର ସାଥୀ ପରୀକ୍ଷିତ ମଲ୍ଲିକ ଟୁଟୁ ଏବଂ ସାଥୀଗଣ। ଆସନ୍ତାକାଲି ଯାଜପୁର ରୋଡରେ କେବଳ ହରତାଳ ହେବ ନାହିଁ, ପ୍ରତିବାଦ ହେବ ନାହିଁ, ସାରା ଭାରତ ବର୍ଷରେ ହେବ କହୁଥିଲେ ପୂର୍ବ ବକ୍ତା କହୁଥିଲେ। ଆଜିର ଦିନ ପ୍ରଥମେ ସଭାର ପ୍ରାରମ୍ଭରୁ ମୁଁ ଅଭିନନ୍ଦନ ଦେବି ଯୋଉ ବନ୍ଧୁମାନେ ଆଜି ଷ୍ଟେରିଂ ଛାଡ଼ିଛନ୍ତି, ଯୋଉ ଡ୍ରାଇଭର ବନ୍ଧୁମାନେ, ବସ୍ ହେଇପାରୁ, ଟ୍ରାକ୍ଟର ହେଇପାରୁ, ବୋଲେରୋ ହେଇପାରୁ, କାର ହେଇପାରୁ, କଣ ପାଇଁ ଛାଡ଼ିଛନ୍ତି? ସାଧାରଣ ଜଣେ ଡ୍ରାଇଭର ତାର ସମାଜରେ ବଞ୍ଚିବାର ଯୋଉ ଅଧିକାର, ସେ ଅଧିକାର ଏପର୍ଯ୍ୟନ୍ତ ସରକାର, କେନ୍ଦ୍ର କିମ୍ବା ରାଜ୍ୟ ସରକାର ନିଷ୍ପତ୍ତି ନେଇନାହାନ୍ତି। ଯଦି ଜଣେ ଡ୍ରାଇଭର ଦୁର୍ଘଟଣାରେ ମୃତ୍ୟୁବରଣ କରେ, ତା ପରିବାରକୁ ସୁରକ୍ଷା ଦେବା ରାଜ୍ୟ ସରକାର, ତା ପରିବାର ବଞ୍ଚିବା, ଖାଦ୍ୟ ପାଇଁ, ବସ୍ତ୍ର ପାଇଁ ବଞ୍ଚିବାର ଯୋଉ ଅଧିକାର, ଏ ସରକାର ତାକୁ ନିଷ୍ପତ୍ତି ଦେଉନାହିଁ। ତେଣୁ ଆଜି ସାରା ଓଡ଼ିଶାର ଡ୍ରାଇଭର ଭାଇମାନେ ଆଜି ଷ୍ଟେରିଂ ଛାଡ଼ିକି ଆଜି ଆନ୍ଦୋଳନ କରୁছে। ଆନ୍ଦୋଳନ କେତେ ଦିନ ଚାଲିବ ମୁଁ ଜାଣିନାହିଁ। ମୋହନ ସରକାର ହଉଛି ମୋ ସରକାର, ଗରିବ ଲୋକର ସରକାର। ଏ ଗରିବ ଲୋକଙ୍କର ସରକାର କହୁଥିବା ଲୋକ ଗରିବ ଲୋକ ବେକରେ ବେତ୍ରାଘାତ କରୁଛି, ହତ୍ୟା କରୁଛି ଏ ଡବଲ ଇଞ୍ଜିନ ସରକାର। ମୁଁ ଏଇଠି କହି ରହିବି, ଏଇ ଗୋପବନ୍ଧୁ ଛକରେ ଯୋଉଠି ମିଟିଂ ହଉଛି, ମୋ ବାଁ ପଟରେ ହଉଛି ଗଳି ପୋଲ। ଏଇ ଡବଲ ଇଞ୍ଜିନ ସରକାର 6 କୋଟି 25 ଲକ୍ଷ ଟଙ୍କାରେ ଗଳି ପୋଲ କରିଛି। ଯାହାକୁ ଦେଖିବେ, ଯିଏ ଯିବ ଗଳି ପୋଲରେ ଗଳିବ, ଦୁର୍ଘଟଣାରେ ପାଣିରେ ବୁଡ଼ିଯିବ। ଇଏ ହଉଛି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ତା ନାଁରେ ହଉଛି ବୈଷ୍ଣବ ହ୍ରଦ। ଏ ଗଳି ପୋଲରେ ଯିଏ ଗରିବ ଜଳ ହ୍ରଦରେ ବୁଡ଼ ପକେଇବ, ତାକୁ ରୋଗାଗ୍ରସ୍ତ ହବ, ସ୍କିନ୍ ଡିଜିଜ୍ ହବ। ଇଏ ହଉଛି ରେଲୱେ ବିଭାଗ, ଡବଲ ଇଞ୍ଜିନ। ଭାରତ ବର୍ଷର ଆମୂଳଚୂଳ ଭାବରେ ଭାରତ ବର୍ଷର ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମସ୍ତେ ହେଉଛନ୍ତି ଭାଜପାର ଅଧିକାରୀ। ଭାଜପା। देश कौन बनाता है? भाजपा। देश को कौन लूटता है? भाजपा। वर्कर्स को कौन मारता है? भाजपा। बेरोजगारी ज्यादा बढ़ता है, कौन करता है? भाजपा। महंगाई जोर पे होता है, उसके लिए कौन जिम्मेदार है? भाजपा। देश के लिए भाजपा है, भारतीय जनता पार्टी। ଏ ଗଳି ପୋଲ ହଉଛି ତାର ଉଦାହରଣ। ଯୋଉ ଗଳି ପୋଲରେ ଅଶ୍ୱିନୀ ବୈଷ୍ଣବ ହ୍ରଦଟା, ଏ ଗଳି ପୋଲରେ ଯିଏ ଗଳିବେ, ସେ ନିଜକୁ ଜାଣିବେ ଆମେ କୋଉ ମୃତ୍ୟୁ ଯନ୍ତାରେ ପଡୁଛୁ। ଏ କଥା କହିବୁ ନାହିଁ। ଆମେ କହିଥିଲୁ ଇଷ୍ଟକୋଷ୍ଟ ରେଲୱେ ବିଭାଗକୁ, ଏଇ ଯୋଉ ଗୋଟେ ଏଡିଏନ ଅଛି ଏଠି ବଦମାସ ଇଷ୍ଟକୋଷ୍ଟ ରେଲୱେର, ଇଏ ଦୁର୍ନୀତିଗ୍ରସ୍ତ, ଆକୁ ତାର ଯୋଉ କାମ ହଉଛି, ଆ ସମ୍ପର୍କରେ ଭିଜିଲାନ୍ସ ରେଡ୍ କରାଯାଉ, ତଦନ୍ତ କରାଯାଉ। ଆମ ବାବୁମାନେ ସବୁ କିଛି ଲୋକ ସମାଜସେବୀ ବାହାରିଲେ, ଯାଇକି ଗୋଟେ ଇଞ୍ଜିନିୟର ବେକରେ ଗଜରା ହାର ଦେଇଦେଲେ। ସେ ଭାବିଗଲା ମୁଁ ଗୋଟେ ଭାରତ ବର୍ଷ ରାଷ୍ଟ୍ରପତି। ତାର ନମୁନା ହଉଛି ଏ ହ୍ରଦ, ଏ ଗଳି ପୋଲ। ଆମେ ଏଇଠି ଶ୍ରମିକ ଯାଉଛି, ଏଇଠି ମୂଲିଆ ଯାଉଛି, ଏଇଠି ଗରିବ ଲୋକ ଯାଉଛି। ଏଇଠି ପୁଞ୍ଜିପତିର ରକ୍ଷା କବଚ ସାଜିଥିବା ଭାଜପା ଦଳ, ଏ ଭାଜପା ଦଳର ଲୋକ ଏ ଗଳି ପୋଲରେ ଯାଉନାହାନ୍ତି। କାହିଁକି? ତାଙ୍କର ବଡ ଗାଡି ଅଛି, ଗାଡିରେ ବସିକି ପଳେଇବେ, ଏତେ ଗାଡି ଗୋଡରେ ପାଣି ଲାଗିବ ନାହିଁ। ଆରି ବିରୁଦ୍ଧରେ ଜନଜାଗରଣ କରିବା ଦରକାର ସମଗ୍ର ବ୍ୟାସନଗର ସହରରେ। ଆସନ୍ତାକାଲି ଯୋଉ ବନ୍ଦ ହବ, ଆସନ୍ତାକାଲି ଯୋଉ ରାଷ୍ଟ୍ରୀୟ ବ୍ୟାପୀ, ଦେଶବ୍ୟାପୀ ଯୋଉ ଆନ୍ଦୋଳନ ହବ, ଶ୍ରମିକମାନଙ୍କ ଉପରେ କହୁଥିଲେ ସୁରେଶ ବାବୁ, ମହାମାରୀ କରୋନାର ସୁଯୋଗ ନେଇ 2021-22ରେ ନରେନ୍ଦ୍ର ମୋଦୀ ସରକାର ପାର୍ଲାମେଣ୍ଟରେ ବେଆଇନ ଭାବେ ଏକ ଆଇନ ଆଣିଲେ, କୃଷି ଆଇନ ଏବଂ ଶ୍ରମିକ ଆଇନ। ହତ୍ୟା କଲେ ସାରା କୃଷକ ସମାଜକୁ। ହରିୟାଣା ଏବଂ ପଞ୍ଜାବ ରାଜ୍ୟରେ କୃଷକମାନେ ହରତାଳ କଲେ, 700 ଶ୍ରମିକ କୃଷକ ଆତ୍ମବଳିଦାନ ଦେଇ ଶହୀଦ ହେଲେ। ଏ କୃଷି ବିଲ୍ ନରେନ୍ଦ୍ର ମୋଦୀ ପାଣି ପଶିଲା, ଆକୁ ପ୍ରତ୍ୟାହାର କଲା। ଆର ନମୁନା। ସେଇଦିନ ଠାରୁ ଭାରତ ବର୍ଷ ଶ୍ରମିକ ମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଚାରି ଗୋଟି କୋଡ ଯେ କଳା ଆଇନ, ସର୍ବନିମ୍ନ 9,000 ଟଙ୍କା ମାସିକ ପେନସନ ଦିଆଯାଉ, ଓଲ୍ଡ ପେନସନ OPS କୁ କାର୍ଯ୍ୟକାରୀ କରାଯାଉ। ଦରଦାମ ଯୋଉ ବଢିଛି, ଗରିବ ଲୋକ ଦରଦାମରେ ସମ୍ମୁଖୀନ ହଉଛି। ଯୋଉ ସୋରିଷ ତେଲ କିଲୋ ଥିଲା 60 ଟଙ୍କା, 70 ଟଙ୍କା, ସିଏ ଆସି ପହଞ୍ଚି 180 ଟଙ୍କା। ଯୋଉ ଡାଲି କିଲୋ 100 ଟଙ୍କାରେ ଖାଉଥିଲେ।
180 ଟଙ୍କା। ଆଜି ୟାକୁ ସାଧାରଣ ଲୋକ ଗ୍ରହଣ କରିବେ ତ? ଆମେ को देश के लिए भाजपा है। देश को सुरक्षा कौन करता है? देश का भाजपा सुरक्षा देता है। एक गरीब का सरकार नहीं, ये बेईमानी है, ये बेईमानी का सरकार। इसका खिलाफ कल हम सब मिलके तमाम बैंक हो, ऑफिस हो, दफ्तर हो, गाड़ी हो, सब बंद करेंगे। ये हमारा अपील है। हम चाहता है देश के लिए भाजपा जितना लूटे हैं, देश के लिए जितना बंटवारा किए हैं, हिंदू मुसलमान का बीच में जो दंगा किए हैं, आरएसएस, बजरंग दल, बीएचपी देश को जो आपको टुकड़ाते हैं, देश को बंटवारा करते हैं, इसका खिलाफ आपको मान लीजिए आईएटीसी हो, एआईयूटीसी हो, सीआईटी हो, एआईयूटीसी, एआईयूटी हो और एचएमएस हो, सब मिलके कल हम ये नारा देते हैं देश के सारा, हाँ, बदला लो। ये जो ब्लैक लॉ है वर्कर्स के लिए, उसको वापस लो, ये हमारा डिमांड है। क्योंकि आप बोलिए ना, तो आदमी को 8 घंटा काम करने के लिए जो संविधान का अंदर था, जो कानून था, वो कानून को नरेंद्र मोदी ने बदल दिए। क्या एक एम्प्लॉय के द्वारा है वर्कर 12 घंटा काम आवाज करेंगे देश का वर्कर। 20 करोड़, 20 करोड़ वर्कर कल हड़ताल करेंगे देश का। हम चाहते हैं देश का महंगाई, देश का बेरोजगारी, देश का श्रमिक, देश का वर्कर को सुरक्षा दो, ये हमारा नारा है। इस बीच में मैं सभी को अपील करता हूं, कल सब मिलके देश के लिए जो हो रहा है उसका बदला लेने के लिए कल सब समर्थन करिए। कल जो बंद होगा, कल जो हड़ताल होगा, कि हड़ताल को आप समर्थन करिए, ये मेरा अपील है। जय श्रमिक, जय श्रमिक, जय श्रमिक।